Hi, welcome back to my channel. ଆଜିର ଏହି ଭିଡ଼ିଓରେ ଆସନ୍ତୁ ଆମେ ଜାଣିବା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଯେଉଁଟା ଆମେ କଟିଂ କରିଥିଲେ ବୋଟ୍ ନେକ୍ ସହିତ, ତାକୁ ଆଜି ଆମେ ଷ୍ଟିଚିଂ କରିବା। ତ ଏଠି ଷ୍ଟିଚିଂ କରିବା ପାଇଁ ମୁଁ ଆଗ ବ୍ୟାକ୍ ପାର୍ଟଟା ନେଇଯାଇଛି। ତ ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ା ଦୁଇଟାକୁ ସମାନ ଭାବରେ ରଖିବା। ସମାନ ଭାବରେ ରଖିକି ଆମେ ଚାରି ସାଇଡ଼ରୁ ତାକୁ ଆଗ ଆମେ ସିଲେଇ କରିଦେବା। ଏମିତି ସିଲେଇ କଲାବେଳେ ଯଦି ଆପଣଙ୍କର ସିଲ୍କ କପଡ଼ା ହେଇଥାଏ, ତାହେଲେ ଆପଣ ଆଗ ପିନ୍ରେ ଲଗାଇଦେବେ। ପିନ୍ ଲଗାଇ ସାରିଲା ପରେ ସିଲେଇ କରିବେ, ଯାହାକି କପଡ଼ାଟା ଏପଟ ସେପଟ ଆଉ ହେବନି। ତ ଏଇଠି ମୁଁ ଜଏଣ୍ଟ କରିଦେଲି। ଜଏଣ୍ଟ କଲା ପରେ ଯେଉଁ ଏକ୍ସଟ୍ରା କପଡ଼ା ଥିଲା, ସେଗୁଡ଼ାକୁ ଆମେ କାଟିକି ବାହାର କରିଦେବା। ଇଏ ହେଇଗଲା, କଟିଂ ହେଇଗଲା। ଏବେ ଆମେ ଯେଉଁ ଡ୍ର କରିଥିଲେ ଡିଜାଇନ୍ ପାଇଁ, ସେଇ ଡିଜାଇନଟା ମୁଁ ଗୋଟେ ସାଇଡ଼୍ରେ କରିଥିଲି, ତ ଆଉ ଗୋଟେ ସାଇଡ଼୍ରେ ବି ମୁଁ ସେଟାକୁ ଡ୍ର କରିଦେଲି। କରିସାରିଲା ପରେ ସେ ସିଲେଇ ଯେଉଁ କରିବା, ଆମେ ଯେଉଁ ଦାଗ ଦେଇଥିଲେ, ସେ ଦାଗ ଉପରେ ଉପରେ ହିଁ ଗୋଟେ ସିଲେଇ ପକାଇବା। ଏବେ ସିଲେଇ ମୁଁ ପକାଇଦେଲି। ସିଲେଇ ପକାଇ ସାରିଲା ପରେ ଏବେ ଆମେ ଭିତର କପଡ଼ାକୁ କଟିଂ କରିବା। ତ ଭିତର କପଡ଼ାକୁ ଯେଉଁ କଟିଂ କରିବା, ଏଇ ଯେଉଁ ଦାଗ ଦେଇଥିଲେ, ଦାଗରୁ ପାଖାପାଖି 2 ସୁତ ଭିତରକୁ ଆମେ କଟିଂ କରିବା। ଭିତର କପଡ଼ାକୁ ଏଠି ଆମେ କଟିଂ କରିଦେଲେ। ଏବେ ଆମେ ୟା ଉପରେ ପାଇପିନ୍ ଲଗାଇବା। ତ ଏଠି ଯେଉଁ ପାଇପିନ୍ ଲଗାଇବା, ପାଇପିନ୍ ଲଗାଇବା ପୂର୍ବରୁ ଆମେ ଏଠି ହାଫ୍ ଇଞ୍ଚ ଲେଖା ସିଲେଇ କରୁଛେ, ତ ହାଫ୍ ଇଞ୍ଚ ଲେଖା ଡିଷ୍ଟାନ୍ସ ରଖିକି ଗୋଟେ ଆମେ ଏଠି ଦାଗ ଦେଇଦେବା। ଏଇଠି ଦାଗ ଦେଇଦେଲେ କ'ଣ ହେବ ନା, ଆମେ ଯେତେବେଳେ ପାଇପିନ୍ଟା ଲଗାଇବା, ଏଇ ଦାଗ ଉପରେ ଉପରେ ହିଁ ସିଲେଇ ପକାଇବା। ତାହେଲେ କ'ଣ ହେବ ନା, ଆମର ପୁରା ଫିନିସିଂରେ ପୁରା ସାଇଜ୍ ଭାବରେ ଗୋଟେ ପାଇପିନ୍ଟା ଲାଗିବ। ତ ସେଇଥିପାଇଁ ଦୁଇ ପାର୍ଟରେ ଆମେ ଏମିତି ଦୁଇଟା ସାଇଡ଼୍ ଥିଲା, ତ ଦୁଇଟା ସାଇଡ଼୍ ପଟେ ଏମିତି ଜଏନ୍ କରିଦେଲେ। ଏବେ ପାଇପିନ୍ର ଯେଉଁ ଡରି ପଟଟା ଅଛି, ସେଇଟା ଆମେ ଭିତର ପଟକୁ ରଖିବା, କପଡ଼ାରେ ଭିତରକୁ ରଖିବା। ଯେଉଁ ଦାଗ ଦେଇଥିଲେ, ସେ ଦାଗ ଉପରେ ରଖିକି ଆମେ ଏଟାକୁ ସିଲେଇ କରିବା। ଯେଉଁ ଡରିଟା ଯାଇଛି, ଡରିର ପୁରା ସାଇଡ଼୍ ସାଇଡ଼୍ରେ ହିଁ ଆମେ ସିଲେଇ ନେବା। ପୁରା ସିଧାରେ ନେଇଗଲେ। ଦେନ୍ ଆସିଲା ଆମର ଗୋଟେ କୋଣ ଆସିଲା, ଯେଉଁଟା ବି ନେକ୍ ଆଡ଼କୁ ସେପ୍ ଦେଇଥିଲେ, ରାଉଣ୍ଡ ସେପ୍। ତ ସେଇ ଜାଗାରେ କ'ଣ କରିବା? ନିଡ଼ିଲ୍ ଆମର ସେମିତି କପଡ଼ା ମଝିରେ ରହିବ। ଏଇ ଡରି ଯେଉଁଟା ଆମେ ଲଗାଉଛେ ପାଇପିନ୍, ସେଥିରେ ଆମେ ଛୋଟ କଟ୍ ଲଗାଇବା। ତାପରେ ଏଟାକୁ ଟର୍ନ କରିଦେବା, ବୁଲେଇ ଦେଇକି ପୁଣି ତା ଉପରେ ସିଧାରେ ଗୋଟେ ସିଲେଇ ଉପରକୁ ନେବା। ଇଏ ହେଇଗଲା। ଏବେ ଏଇଥିରେ ଆମେ ଛୋଟ ଛୋଟ କଟ୍ ଲଗାଇବା। ଛୋଟ ଛୋଟ କଟ୍ ଲଗେଇ ହେବ, ଏଇ ଯେତେବେଳେ ପାଇପିନ୍ଟା ଆମେ ଭିତର ଆଡ଼କୁ ଫୋଲ୍ଡ କରିବା, ସେଟା ପୁରା ଫିନିସିଂ ସହିତ ହେବ। ତ ସେଥିପାଇଁ ମୁଁ ଏଠି ଛୋଟ ଛୋଟ କଟ୍ ଲଗାଇଦେଲି। ଏବେ ଏଟାକୁ ଏମିତି ଫୋଲ୍ଡ କରିବା। ଫୋଲ୍ଡ କରିସାରିଲା ପରେ ଏଇ ପାଇପିନ୍ ସାଇଡ଼୍ ସାଇଡ଼୍ରେ ଗୋଟେ ସିଲେଇ ପକାଇବା। ଦୁଇଟା ଜାଗାରେ ଏବେ ଆମେ ପାଇପିନ୍ ଲଗାଇଦେଲେ। ଏବେ ଆମେ ହୁକ ଆଇଘର ତିଆରି କରିବା। ତ ଏବେ ମୁଁ ଗୋଟେ ପାର୍ଟ ନେଇଗଲି, ଯେଉଁଟା ଆମେ ହୁକ ଲଗାଇବା। ତ ସେଇଥିପାଇଁ ମୁଁ ଅସ୍ତ୍ର କପଡ଼ାକୁ ଏଠି 4.5 ଇଞ୍ଚ ଚଉଡ଼ା ନେଇଛି। ଏଠି ବ୍ଲାଉଜଟାକୁ ମୁଁ ସିଧାରେ ରଖିବା। ସିଧାରେ ରଖି ସାରିଲା ପରେ ଏ ତଳ ସାଇଡ଼୍ରୁ ଏମିତି ରଖିବା। ଏଟାକୁ ହାଫ୍ ଇଞ୍ଚ ଲେଖା ଡିଷ୍ଟାନ୍ସ ରଖିକି ୟା ଉପରେ ଗୋଟେ ସିଧାରେ ସିଲେଇ ପକାଇବା। ସିଧାରେ ସିଲେଇ ପକାଇଦେଲେ। ଏବେ ଏଟାକୁ ଆମେ ତଳ ଆଡ଼କୁ ଏମିତି ଡାଉନ୍ କରିବା, ତା ଉପରେ ଗୋଟେ ପୁଣି ସିଲେଇ ପକାଇବା। ଏଇ ସିଲେଇଟା ଆମର ଏଇ ଅସ୍ତ୍ର କପଡ଼ା ଉପରେ ହିଁ ପଡ଼ିବ। ଏମିତି ପକାଇଦେଲେ। ଏବେ ଯେଉଁ ଏକ୍ସଟ୍ରା କପଡ଼ା ଅଛି, ସେଟାକୁ ଆମେ କାଟି ନେବା। ଉପର ପଟେ ଯେଉଁ ଏକ୍ସଟ୍ରା କପଡ଼ା ଥିଲା, ସେଟା ମୁଁ ଟିକେ ଛାଡ଼ିକି କଟିଂ ଅଛି, କାହିଁକିନା ସେଟାକୁ ଆମକୁ ଭିତର ଆଡ଼କୁ ଫୋଲ୍ଡ କରିବାକୁ ହେବ। ତ ଏମିତି ଫୋଲ୍ଡ କରିଦେବା, ପୁଣି ଏଟାକୁ ଆଉ ଗୋଟେ ଫୋଲ୍ଡ କରିଦେବା, ମାନେ ଏଇଟା ଆମର ଦୁଇ ଫୋଲ୍ଡ ହେଲା। ତାପରେ ଟୋଟାଲ୍ ଏମିତି ଭିତର ଆଡ଼ୁ ଫୋଲ୍ଡ କରିକି ତା ଉପରେ ଏଇ ସାଇଡ଼୍ରେ ଗୋଟେ ସିଲେଇ ପକାଇଦେବା। ଯଦି ଆପଣ ଚାହାନ୍ତି, ଏଇଟାକୁ ଆପଣ ହେମିଂ ମଧ୍ୟ କରିପାରିବେ। ମୁଁ ସିଧାରେ ରହିବା ପାଇଁ ବର୍ତ୍ତମାନ ପାଇଁ ମୁଁ ଏଠି ମେସିନ୍ ସିଲେଇ ପକାଇଦେଲି। ଇଏ ହେଇଗଲା। ଏବେ ଆମେ ହୁକ ଘର ପାଇଁ ତିଆରି କରିବା। ତ ହୁକ ଘର ପାଇଁ ଏଠି ମୁଁ ଅସ୍ତ୍ର କପଡ଼ା ନେଇଛି ଆଉ ମେନ୍ କପଡ଼ା ନେଇଛି, କାହିଁକିନା ଆପଣ ଜାଣିଥିବେ, ଯେତେବେଳେ ହୁକ ଘରଟା ଆମର କ'ଣ ହୁଏ ନା, ବାହାର ଆଡ଼କୁ ଫୋଲ୍ଡ ହେଇକି ଥାଏ, ତ ସେଟାକୁ ଦେଖାଯିବ। ଯଦି ଆମେ ଖାଲି ଅସ୍ତ୍ର କପଡ଼ାରେ କରିବା, ସେଟା ବାହାରକୁ ଦେଖାଯିବ। ତ ସେଥିପାଇଁ ଆମେ ଏଠି ମେନ୍ କପଡ଼ା ନେବା। ମେନ୍ କପଡ଼ା ନେବା ଆଉ ତାକୁ ଗୋଟେ ସାଇଡ଼ରୁ ସିଲେଇ ପକାଇଦେବା। ଏମିତି ଏଇଟାକୁ ଓଲଟା ପ୍ରକାର ରଖିବା ବ୍ଲାଉଜଟାକୁ। ଏବେ ୟାକୁ ଏଇ ଯେଉଁ ସିଧା ସାଇଡ଼ଟା, ଏଇଟା ତଳ ଆଡ଼କୁ ରଖିବା। ଏମିତି ରଖିକି ହାଫ୍ ଇଞ୍ଚ ଲେଖା ରଖି ଗୋଟେ ସିଲେଇ ପକାଇଦେବା। ଏ ଉପର ଆଡ଼କୁ ଏମିତି ଫୋଲ୍ଡ କରିଦେବା। ବଳକା କପଡ଼ାଟାକୁ ଏମିତି କରିଦେଲେ, ଏଟାକୁ ବି ସିଧା କରିଦେଇକି ୟା ଉପରେ ଆଉ ଗୋଟେ ସିଲେଇ ପକାଇଦେବା। ଏବେ ଆମେ ଏଇ କପଡ଼ାଟାକୁ ଗୋଟେ ଫୋଲ୍ଡ କରିବା, ପୁଣି ଆଉ ଗୋଟେ ଫୋଲ୍ଡ କରିବା ଅଧାରୁ। ଏମିତି ଫୋଲ୍ଡ କରିକି ଏଇ ସାଇଡ଼୍ ସାଇଡ଼୍ରେ ଗୋଟେ ସିଲେଇ ପକାଇବା। ଦୁଇଟାକ କରିଦେଲେ। ଏବେ ଆମେ ଏଥିରେ ଟକ୍ସ ପକାଇବା। ତ ଟକ୍ସ ପକାଇବା ପାଇଁ ଏଇଠି ଆପଣ ଯଦି ଆଗରୁ ଦାଗ ଦେଇଥିବେ ଭଲ କଥା, ଯଦି ଦାଗ ନ ଦେଇଥିବେ ତ ଆଉ ଥରେ ମାର୍କିଂ କରିଦେବେ। ଯେମିତିକି ଟକ୍ସଟା ଆମର 1 ଇଞ୍ଚରେ ପଡ଼ିବ ଆଉ ଟକ୍ସର ଲମ୍ବାଟା ରହିବ ଏଇଠି ମୋର 3.5 ଇଞ୍ଚ। ତ ରଖିକି ଏଇଟାକୁ ମୁଁ ସିଲେଇ କରିଦେଲି। ଏବେ ଆମେ ଟକ୍ସ ପକାଇଦେଲେ। ଏଇଟାରେ ଯେମିତି ପକାଇଲେ, ଆଉ ଗୋଟେ ପାର୍ଟ ବି ଆମେ ସେମିତି ପକାଇଦେବା। ଦୁଇଟାକୁ ଟକ୍ସ ପକାଇଦେଲେ। ଏବେ ଆମେ ଅଣ୍ଟାପଟି ଜଏଣ୍ଟ କରିବା। ତ ଅଣ୍ଟାପଟି ଜଏଣ୍ଟ କରିବା ପାଇଁ ଏଠି ଅସ୍ତ୍ର କପଡ଼ାର ଚଉଡ଼ାଟା ମୁଁ 2.5 ଇଞ୍ଚ ନେଇଛି। ଏଟାକୁ ଏମିତି ସମାନ ଭାବେ ରଖିବା ଆଉ ହାଫ୍ ଇଞ୍ଚ ଲେଖା ରଖି ଗୋଟେ ସିଲେଇ ସିଧାରେ ପକାଇଦେବା। ସିଧାରେ ସିଲେଇ ହେଇଗଲା। ଏବେ ଆମର ଯେଉଁ ଏକ୍ସଟ୍ରା କପଡ଼ା ଅଛି, ଟିକେ ଛାଡ଼ିକି ଏଟାକୁ ଆମେ କଟିଂ କରିଦେବା।
ଏବେ ଏଇ ଅସ୍ତ୍ର କପଡ଼ାଟାକୁ ଆମେ ଏବେ ଭିତର ଆଡ଼କୁ ଫୋଲ୍ଡ କରିବା। ଯେଉଁ ବଳକା କପଡ଼ା ଥିଲା, ଏଇଟା ଏମିତି ଭିତର ଆଡ଼କୁ ଦେବା। ଦେନ୍ ଏଇଟାକୁ ପୁଣି ଉପର ଆଡ଼କୁ ଫୋଲ୍ଡ କରିବା। ଏମିତି କରିକି ୟା ଉପରେ ଗୋଟେ ସିଲେଇ ପକାଇଦେବା। ଏ ସିଲେଇଟା ଯଦି ଆପଣ ଫିନିସିଂ ଚାହାନ୍ତି, ତାହେଲେ ଆପଣ ହେମିଂ କରିବେ, ଯେଉଁଟାକି ଆପଣ ବ୍ଲାଉଜ୍ କମ୍ପ୍ଲିଟ୍ ହେଲା ପରେ ହିଁ ହେମିଂ କରିବେ। ତ ଏଠି ମୁଁ ମେସିନ୍ରେ ବର୍ତ୍ତମାନ ସିଲେଇ କରିଦେଉଛି। ଇଏ ହେଇଗଲା। ଏଟାରେ ଯେମିତି ଅଣ୍ଟାପଟି ଲଗେଇଲେ, ଆଉ ଗୋଟେରେ ବି ଆମେ ସେମିତି ଲଗେଇଦେବା। ଏବେ ଆମେ ଫ୍ରଣ୍ଟ ପାର୍ଟ ସିଲେଇ କରିବା। ତ ଫ୍ରଣ୍ଟ ପାର୍ଟକୁ ଆମେ ଆଗ ଅସ୍ତ୍ର କପଡ଼ା ସହିତ ଜଏଣ୍ଟ କରିଦେବା। ଏ ଦୁଇଟା ପାର୍ଟକୁ ଆମେ ଅଲ୍ଟରନେଟ୍ ରଖିବା। ଅଲ୍ଟରନେଟ୍ ରଖି ସାରିଲା ପରେ ଅସ୍ତ୍ର କପଡ଼ାକୁ ବି ସେମ୍ ତା ଉପରେ ରଖିବା। ଏଇଠି ଆପଣ ଦେଖୁଥିବେ, ଯେଉଁ ବ୍ଲାଉଜ୍ର ସିଧାଟା ଆମେ ତଳ ପଟେ ରଖିଛେ, ଏମିତି ସାଇଜ୍ କରି ରଖିଦେବା। ତା ଉପରେ ଆମେ ସିଲେଇ ପକାଇଦେବା। ଦୁଇଟା ଯାକ ପାର୍ଟରେ ଆମେ ଏମିତି ଆଟାଚ୍ କରିଦେବା। ଆଟାଚ୍ କରିସାରିଲା ପରେ ଯେଉଁ ଏକ୍ସଟ୍ରା କପଡ଼ା ରହିଛି ସାଇଡ଼୍ରେ, ସେ ଜାଗାକୁ ଆମେ କାଟିକି ଏବେ ବାହାର କରିଦେବା। ଦୁଇଟାକ ହେଇଗଲା। ଏବେ ଆମେ ଆଉ ଗୋଟେ ପାର୍ଟ ଜଏଣ୍ଟ କରିବା। ଏଇଟାକୁ ବି ସେମିତି ଅସ୍ତ୍ର କପଡ଼ା ସହିତ ଜଏଣ୍ଟ କରିଦେବା। ଏଟାକୁ ସେମିତି ରଖିବା ସେମ୍, ସିଧାଟା ରହିବ ତଳ ସାଇଡ଼୍ରେ, ଅସ୍ତ୍ର କପଡ଼ା ରହିବ ଅଲଟା ପଟେ। ତ ଏମିତି ରଖିବା, ଚାରି ସାଇଡ଼୍ରେ ସିଲେଇ ପକାଇଦେବା। ଚାରି ସାଇଡ଼୍ରେ କପଡ଼ା ସିଲେଇ ହେଇଗଲା। ଏବେ ଏକ୍ସଟ୍ରା କପଡ଼ାକୁ ବି ପୁଣି ଏଠି ବି କଟିଂ କରିଦେବା। ଏବେ ଆମେ ଯେଉଁ ନେକ୍ ପାଇଁ ଯେଉଁ ରାଉଣ୍ଡ ସେପ୍ଟା ଦେଇଥିଲେ, ଏଇ ରାଉଣ୍ଡ ସେପ୍ଟାକୁ ଆଉ ଥରେ ମୁଁ ଡିପ୍ରେ କରିଦେଉଛି। ଏଇ ଯେଉଁ ରାଉଣ୍ଡ ସେପ୍ଟା ହେଲା, ୟା ଉପରେ ହିଁ ଏବେ ଆମେ ଗୋଟେ ସିଲେଇ ପକାଇବା। ଇଏ ହେଇଗଲା। ଯେଉଁ କଟିଂ କରିବା ଏବେ, ୟାର ଭିତରକୁ 200 ପାଖାପାଖି ଛାଡ଼ିକି ଏଟାକୁ ଆମେ କଟିଂ କରିବା, ଲଗେଇ କଟିଂ କରିବାନି। କଟିଂ ହେଇଗଲା। ଏବେ ଆମେ ଏଥିରେ ପାଇପିନ୍ ଲଗାଇବା। ତ ପାଇପିନ୍ ସେମ୍, ଏ ଯେଉଁଟା ଆମର ଡରି ଲାଗିଛି, ଡରିଟା ଆମର ଭିତର ପଟକୁ ରହିବ, ଏ ଯେଉଁ ବଳକା କପଡ଼ାଟା ସେଟା ଆମର ବାହାର ସାଇଡ଼କୁ ରହିବ। ତ ଏଠି ମୁଁ ହାଫ୍ ଇଞ୍ଚ ଲେଖା ଆଗ ଦାଗ ଦେଇଦେଉଛି, ସେ ଦାଗ ଉପରେ ହିଁ ମୁଁ ପାଇପିନ୍ ଲଗେଇବି। ହେଇଗଲା। ଏବେ ଆମକୁ ୟା ଉପରେ ସିଲେଇ ପକାଇବା। ପୁରା ପାଇପିନ୍କୁ ତା ଉପରେ ସାଇଜ୍ କରି ରଖିବା। ହାଲକା ହାଲକା ହାତରେ ଧରିକି ତାକୁ ଆମେ ସିଲେଇ ପକାଇବା। ଏବେ ଆମେ ୟା ଉପରେ ଛୋଟ ଛୋଟ କଟ୍ ଲଗାଇଦେବା। ତାପରେ ତାକୁ ଆମେ ଭିତର ଆଡ଼କୁ ଫୋଲ୍ଡ କରିବା। ଛୋଟ ଛୋଟ କଟ୍ ଲଗେଇଦେଲେ। ଏବେ ଏଟାକୁ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ୟା ଉପରେ ସାଇଡ଼୍ ସାଇଡ଼୍ରେ ଗୋଟେ ସିଲେଇ ପକାଇବା। ପାଇପିନ୍ ଆମର ଏଠି ଲାଗିଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟ ସହିତ ଯେଉଁ ଦୁଇଟା ପାର୍ଟ ଥିଲା, ତାକୁ ଆମେ ଜଏଣ୍ଟ କରିବା। ତ ଆର୍ମ ହୋଲ୍ ସାଇଡ଼୍କୁ ଆର୍ମ ହୋଲ୍ ସାଇଡ଼୍ ସମାନ କରି ରଖିବେ। ଏପଟ ସାଇଡ଼୍ ଯେମିତି ରଖିଲେ, ଏପଟ ସାଇଡ଼୍ରେ ବି ସେମିତି ଆର୍ମ ହୋଲ୍ ଯେମିତି ଉପର ପଟେ ରହିବ, ସିଧାରେ ରଖିବା। ରଖି ସାରିଲା ପରେ ଗୋଟେ ପାର୍ଟ ନେବା ଆଗ। ସିଧା ସାଇଡ଼୍ ରଖି ସାରିଲା ପରେ ଏଇ ସିଧା ସାଇଡ଼୍ଟାକୁ ତା ଉପରେ ପକାଇବା। ତ ଉପରେ ପକାଇ ସାରିଲା ପରେ ଯେଉଁ ସିଲେଇ କରିବା, ଆମେ ତଳ ପଟୁ ହିଁ ଉପର ଆଡ଼କୁ ସିଲେଇ କରିବା, ଉପର ଆଡ଼ୁ ତଳ ଆଡ଼କୁ ସିଲେଇ କରିବାନି। ତ ତଳ ଆଡ଼ୁ ହାଫ୍ ଇଞ୍ଚ ଲେଖା ରଖିକି ଧରିକି ପୁରା ଆର୍ମ ହୋଲ୍ ପର୍ଯ୍ୟନ୍ତ ସିଲେଇ କରିବା। ଏମିତି ସିଲେଇ କଲାବେଳେ ଆର୍ମ ହୋଲ୍ ପଟେ ଟିକେ ଆମର ଏକ୍ସଟ୍ରା କପଡ଼ା ରହିଯିବ, ହାଫ୍ ଇଞ୍ଚ ହେଉ ବା ହାଫ୍ ଇଞ୍ଚରୁ କମ୍ ହେଉ, ଏକ୍ସଟ୍ରା କପଡ଼ା ଟିକେ ରହିଯାଏ, ତ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ଏକ୍ସଟ୍ରା କପଡ଼ା ରହିଲା, ତାକୁ ଏବେ ଆପଣ କଟିଂ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଏବେ ରହିଗଲା, ଆମେ ଏଟାକୁ କଟିଂ କରିଦେବା। ଏଇଟା ଯେମିତି ହେଲା, ଆଉ ଗୋଟେ ପଟେ ବି ସେମିତି ବାହାରିଥିବ କପଡ଼ା, ତ ଏଇଟାକୁ ବି ଆମେ ସେପ୍ ଦେଇଦେବା ଆଉ ୟା ଉପରେ ଗୋଟେ ସିଲେଇ ପକାଇଦେବା। ଏବେ ଆମେ ୟାଥିରେ ଅଣ୍ଟାପଟି ଲଗାଇବା। ତ ଅଣ୍ଟାପଟି ଲଗାଇବା ପାଇଁ ଏଠି କପଡ଼ାର ଚଉଡ଼ା ମୁଁ ସେଇ ସେମ୍ 2.5 ଇଞ୍ଚ ରଖିଛି। ଏଇଠୁ ସିଧାରେ ରଖିବା ଅଣ୍ଟାପଟି, ତାପରେ ହାଫ୍ ଇଞ୍ଚ ଲେଖା ରଖିକି ଡିଷ୍ଟାନ୍ସରେ ଗୋଟେ ସିଧାରେ ସିଲେଇ ପକାଇବା। ଏ ଯେଉଁ ଅସ୍ତ୍ର କପଡ଼ାଟା, ଏଟାକୁ ଆମେ ତଳ ଆଡ଼କୁ ଫୋଲ୍ଡ କରିବା। ଏମିତି ତଳ ଆଡ଼କୁ ଫୋଲ୍ଡ କରିକି ୟା ଉପରେ ଗୋଟେ ସିଲେଇ ପକାଇବା। ଅସ୍ତ୍ର କପଡ଼ା ଉପରେ ହିଁ ସିଲେଇଟା ପକାଇବା। ପୁରା ସାଇଡ଼୍ ସାଇଡ଼୍ରେ ଗୋଟେ ସିଲେଇ ପକାଇଦେବା। ଏବେ ଏଇ କପଡ଼ାଟାକୁ ଆମେ ଭିତର ଆଡ଼କୁ ଫୋଲ୍ଡ କରିବା। ଭିତର ଆଡ଼କୁ ଫୋଲ୍ଡ କରିକି ୟା ଉପରେ ଗୋଟେ ପୁଣି ସିଲେଇ ପକାଇଦେବା। ବ୍ୟାକ୍ ସାଇଡ଼୍ରେ ଯେଉଁ ଆମେ ଏଠି ଓପନ୍ ରଖିଥିଲେ, ଏଇ ଜାଗାରେ ଆମେ ଗୋଟେ ପିନ୍ ଲଗେଇଦେବା। ପିନ୍ ଲଗେଇ ସାରିଲା ପରେ ଆପଣ ଯେତେବେଳେ ସୋଲ୍ଡରଟା ଲଗେଇବେ, ପୁରା ସମାନ ଲାଗିବ, ନହେଲେ ଏପଟ ସେପଟ ହେଇଯିବ। ତ ସେଠି ପିନ୍ ଲଗେଇଦେଲି। ଏବେ ଆମେ ସୋଲ୍ଡର ଜଏଣ୍ଟ କରିବା। ତ ସୋଲ୍ଡର ଜଏଣ୍ଟ କରିବା ପାଇଁ ଆମେ ସିଲେଇ ମାର୍ଜିନ୍ କେତେ ନେଉ? ହାଫ୍ ଇଞ୍ଚ। ତ ହାଫ୍ ଇଞ୍ଚ ଲେଖା ରଖିକି ଦୁଇ ପଟ ସୋଲ୍ଡର ଆମେ ସିଲେଇ କରିଦେବା। ଇଏ ହେଇଗଲା ଆମର। ଏବେ ଆମେ ସ୍ଲିଭ୍ସକୁ ଜଏଣ୍ଟ କରିବା। ତ ସ୍ଲିଭ୍ସଟାକୁ ଆସନ୍ତୁ ଅସ୍ତ୍ର କପଡ଼ା ସହିତ ଜଏଣ୍ଟ କରିଦେବା।
ଏଇଟା ହେଉଛି ମେନ୍ କପଡ଼ା। ମେନ୍ କପଡ଼ାକୁ ସିଧା ଟାଇପ୍ ରଖିବା, ତା ଉପରେ ଏମିତି ଅସ୍ତ୍ର କପଡ଼ା ରଖିବା। ଏକ ଆମେ ହାଫ୍ ଇଞ୍ଚ ଲେଖା ଡିଷ୍ଟାନ୍ସ ରଖି ଗୋଟେ ସିଧାରେ ସିଲେଇ ପକାଇବା। ଏଇ ଅସ୍ତ୍ର କପଡ଼ାକୁ ଏବେ ଆମେ ତଳ ଆଡ଼େ ଫୋଲ୍ଡ କରିବା। ତଳ ଆଡ଼େ ଫୋଲ୍ଡ କରିକି ତାକୁ ଆମେ ମଝିରୁ ଏମିତି ସାଇଜ୍ କରି ଧରିବା। ୟା ଉପରେ ପୁଣି ଗୋଟେ ସିଲେଇ ପକାଇବା। ଇଏ ହେଇଗଲା। ଯେଉଁ ଏକ୍ସଟ୍ରା କପଡ଼ା ରହିଛି ଚାରିପଟେ, ତାକୁ ଆମେ ଅସ୍ତ୍ର କପଡ଼ା ସହିତ ଜଏଣ୍ଟ କରିଦେବା। ତାପରେ ଏକ୍ସଟ୍ରା କପଡ଼ା ଯେଉଁ ବଳିଛି ମେନ୍ କପଡ଼ାରୁ, ସେଟାକୁ ଆମେ କାଟିକି ବାହାର କରିଦେବା। ଏଇଟା ହେଇଗଲା। ଏବେ ଆମେ ସ୍ଲିଭ୍ସ ଜଏଣ୍ଟ କରିଦେବା। ସ୍ଲିଭ୍ସଟାକୁ ଏମିତି ମଝି କରି ରଖିବା, ସୋଲ୍ଡର ଆମର ମଝି ଧରିବା, ଏମିତି ମଝିକୁ ମଝି ଜଏଣ୍ଟ କରି ରଖିବା। ଏମିତି ସିଧାରେ ରଖି ସାରିଲା ପରେ କ'ଣ କରିବା ନା ଏପଟକୁ ସିଲେଇ କରିବା ମଝିରୁ, ତାପରେ ଆରପଟକୁ ସିଲେଇ କରିବା। ତ ମଝିରୁ ଏପଟ ସାଇଡ଼କୁ ଆଗ ସିଲେଇ କରିଦେଲି, ଦେନ୍ ଆରପଟେ ବି ସିଲେଇ କରିଦେଲି। ଏଇ ଗୋଟେ ସ୍ଲିଭ୍ସ ଯେମିତି ଲଗେଇବା, ଆଉ ଗୋଟେ ସ୍ଲିଭ୍ସ ବି ଲଗେଇଦେବା। ଏବେ ଆମେ ଫିଟିଂ ମାରିବା। ତ ଫିଟିଂ କରିବା ପାଇଁ ଆମର ଚେଷ୍ଟ ଯେତିକି ଥିଲା, ତାକୁ ଆମେ ଚାରି ଭାଗ କରିବା। ଚେଷ୍ଟ ଥିଲା କେତେ? 34। ତ 34କୁ ଯେତେବେଳେ ଚାରି ଭାଗ କଲି, ମୋର ହେଲା କେତେ? ମୋର ହେଲା 8.5। ତ 8.5 ଯେଉଁଠି ହେଲା, ସେଠି ଗୋଟେ ମାର୍କ କଲି। ତାପରେ ଆସିଲା ଆମର ଅଣ୍ଟା। ଅଣ୍ଟା ଥିଲା କେତେ? 30 ଇଞ୍ଚ। ତ 30 ଇଞ୍ଚକୁ ଚାରି ଭାଗ କଲି, 7.5 ଇଞ୍ଚ। 7.5 ଇଞ୍ଚ ଗୋଟେ ଦାଗ ଦେଲି। ଏଟାକୁ ଆମେ ସିଧାରେ ଗାର ଟାଣିଦେଲେ। ତାପରେ ଆସିଲା ଆମର ହାତର ମହୁରି। ହାତର ମହୁରି ଯେତିକି ଥିବ, ତାକୁ ଆପଣ ସେମିତି ଅଧା କରିବେ। ମୋର ଥିଲା 12 ଇଞ୍ଚ, 12 ଇଞ୍ଚର ଅଧା କଲେ 6 ଇଞ୍ଚ। ତ 6 ଇଞ୍ଚ ଦାଗ ଦେଲି। ଏଟାକୁ ବି ପୁଣି ସିଧାରେ ଗାର ଟାଣିଦେଲି। ସେମ୍ ଆର ସାଇଡ଼୍ ବି ସେମିତି ଆମେ ଫିଟିଂ ଲାଇନ୍ କରିଦେବା। ତାପରେ ଆମେ ଗୋଟେ ସିଲେଇ ପକାଇଦେବା। ସେ ଗାର ଯେଉଁ ଦେଲେ, ସେ ଫିଟିଂ ଲାଇନ୍ ଉପରେ ହିଁ ଆମେ ଗୋଟେ ସିଲେଇ ପକାଇବା। ତ ଦୁଇ ପଟେ ସେମିତି ଆମେ ଫିଟିଂ ଲାଇନ୍ ଉପରେ ସିଲେଇ ପକାଇଦେବା। ତେବେ ବ୍ଲାଉଜ୍ର ଷ୍ଟିଚିଂ ମୋର କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଯାଇକି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।